ଆମର କଲଚରକୁ ବଞ୍ଚାଇବାକୁ ଯାଇ ଆମ ପ୍ରକୃତିକୁ ନଷ୍ଟ କରିଦେଉଛେ। ସେଟା ଆମ ହିନ୍ଦୁ ଧର୍ମର ନାହିଁ ଆଜ୍ଞା। ଆମେ କାହାକୁ ଖାଇକି ଆମେ ହିନ୍ଦୁ ଧର୍ମ ମାରି ଛାଡ଼ ଖାଇ ଏହାର ମାନେ ହେଲା ଆମେ କିଛି ଖରାପ କାମକୁ ଭୁଲିଯିବା, ଭଲ କାମ କରିବା, ଏଇଟା ହେଉଛି ଛାଡ଼ ଖାଇ। ଆଜି ଆମେ ଆମ ପ୍ରକୃତିକୁ ନଷ୍ଟ କରୁଛେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ ଯଦି କହିଛି କିଛି ଭୁଲ ହେଇଛି, ମୋତେ କ୍ଷମା କରିଦେବେ। କିନ୍ତୁ ଆମ ପ୍ରକୃତିକୁ ବଞ୍ଚାନ୍ତୁ ଆଉ ପ୍ରାଣୀ ଜୀବ ଜଗତକୁ ବଞ୍ଚାନ୍ତୁ, ତାହେଲେ ଆମେ ବଞ୍ଚିବା। ଯେହେତୁ ଆମେ ହିନ୍ଦୁ ଧର୍ମକୁ ରକ୍ଷା କରିବାକୁ ହେଲେ ସର୍ବପ୍ରଥମେ ଆମ ଦେବତା, ଆମ ପ୍ରକୃତିକୁ ଆମେ ରକ୍ଷା କରିବା ଦରକାର।
ଦର୍ଶକ ବନ୍ଧୁ, ଆପଣ ସୀତା ବିବାହ ପାଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅନେକ ଓଡ଼ିଆ ସିନେମା ଦେଖିଥିବେ। ଆପଣଙ୍କୁ ଓଡ଼ିଆ ହିରୋ ବାସ୍ତବିକ କାଳ୍ପନିକ ଲାଗୁଥିବେ, କିନ୍ତୁ ଓଡ଼ିଆ କାଳ୍ପନିକ ହିରୋ ଯେ ବାସ୍ତବ ହିରୋ ବନିପାରନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଆମ ପାଖରେ ଥିବା ଲାଡ଼ୋ ସିନେମାର ହିରୋ ଶୁଭମ, ଯିଏକି ବାସ୍ତବିକ ଲାଡ଼ୋ ସିନେମାଟି ସମାଜର ସୁରକ୍ଷା ପାଇଁ ଗୋଟେ ମାଟିର ମଣିଷର କାହାଣୀ, ଜଙ୍ଗଲକୁ ସୁରକ୍ଷା ଦେବା, ପ୍ରକୃତିକୁ ରକ୍ଷା କରିବା ଏବଂ ପ୍ରାକୃତିକ ଦୁର୍ବିପାକ କେମିତି ନ ହେବ, ସବୁବେଳେ ଯେ ନିଜର ମନ ପ୍ରାଣ ଯେ ସମର୍ପିତ କରିବା, ସେ ହେଉଛି ଲାଡ଼ୋ ଚଳଚ୍ଚିତ୍ରର ଶୁଭମଙ୍କ କ୍ୟାରେକ୍ଟର। ଆଜି ତାହା ପ୍ରତିଫଳିତ ହୋଇଛି। ଆଜି ଅଳିଆ ଆବର୍ଜନା ସଫା କରୁଛନ୍ତି କୁଆଖିଆ ପୀଠରୁ। ଯେଉଁ ଅଳିଆ ଆବର୍ଜନା ପାଖାପାଖି 10ରୁ 20 ମିଟର ଯେଉଁ ଦୁର୍ଗନ୍ଧ ହେଉଛି, ତାକୁ ଏ ଖାତିର ନ କରି, କୁଣ୍ଠାବୋଧ ନ କରି ହାତରେ ସେ ଅଳିଆ ଆବର୍ଜନା ସଫା କରୁଛନ୍ତି ଏବଂ ଗୋଟେ ବାର୍ତ୍ତା ଦେଉଛନ୍ତି, କାଳ୍ପନିକ ହିରୋ ବି ବାସ୍ତବ ହିରୋ ବନିପାରେ, କାଳ୍ପନିକ ହିରୋ ବି ବାସ୍ତବ ହିରୋ ବନିପାରେ, ଯଦି ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିବ। ଆଜି ଆମ ପାଖରେ ଅଛନ୍ତି ସେଇ ଲାଡ଼ୋ ସିନେମାର ହିରୋ, ବାସ୍ତବ ଜୀବନର ହିରୋ ଶୁଭମ, ଯିଏକି ଲାଡ଼ୋ ସିନେମାର ପ୍ରଡ୍ୟୁସର ଏବଂ ହିରୋ। ଆମେ କଥା ହେବା କ'ଣ ରହିଛି ଏ ସିନେମାର ପ୍ରମୁଖ କାହାଣୀ ଏବଂ ବାସ୍ତବ ଜୀବନରେ ଲାଡ଼ୋ କେମିତି।
ଜୟ ଜଗନ୍ନାଥ। ଓଡ଼ିଶାବାସୀକୁ ମୋର ସମସ୍ତଙ୍କୁ ନମସ୍କାର। ଆମେ ଲାଡ଼ୋ ମୁଭିଟା ଏଇଥିପାଇଁ ବନେଇଛୁ, ପ୍ରକୃତିକୁ ଆମେ ମେସେଜ୍ ଦେବା, ପ୍ରକୃତିକୁ କିପରି ସେଭ୍ କରିବା, ସେଥିପାଇଁ ଆମେ ଲାଡ଼ୋ ମୁଭିରେ ସମସ୍ତେ ଦେଖେଇଛୁ। ଆଜିର ଆମର କାର୍ଯ୍ୟକ୍ରମ ଥିଲା କୁଆଖାଇ ରିଭରଟାକୁ ଆମେ ନଦୀଟାକୁ ତାକୁ ସଫା କରିବା। ଯେଉଁମାନେ ଆମେ ପ୍ରକୃତି ଆମର କଲଚରକୁ ବଞ୍ଚାଇବାକୁ ଯାଇ ଆମେ ଏଗୁଡ଼ା ସବୁ କଲଚରକୁ ବଞ୍ଚାଇବାକୁ ଯାଇ ଆମେ ପ୍ରକୃତିକୁ ନଷ୍ଟ କରିଦେଉଛେ। ଆଉ ସର୍ବପ୍ରଥମେ ତ ମୁଁ କହିବି, ଆମ ଭଗବାନଙ୍କର ଫଟୋ ଏଠି ଲାଗୁଛି। ମୁଁ ଯେଉଁମାନେ ଡଙ୍ଗା ତିଆରି କରୁଛନ୍ତି କି ଧୂପକାଠି ତିଆରି କରୁଛନ୍ତି, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସେମାନେ ଫଟୋ ଲଗାନ୍ତୁନି। ଆଉ ଫଟୋ ନ ଲଗେଇ ଆପଣ କାଗଜରେ ତିଆରି କରନ୍ତୁ, ଅତି ସୁନ୍ଦର ହେବ। ଆପଣଙ୍କର ପ୍ରଡ଼କ୍ଟଟାକୁ ସେଲ୍ କରିବା ପାଇଁ ଯାଇ କୌଣସି ଫଟୋ ଠାକୁରମାନଙ୍କର ଆଡ଼ଭର୍ଟାଇଜମେଣ୍ଟ କରିବା ଦରକାର ନାହିଁ। ଯେହେତୁ ଆମେ ହିନ୍ଦୁ ଧର୍ମ, ଆମେ ହିନ୍ଦୁ ଧର୍ମର କୁ ରକ୍ଷା କରିବାକୁ ହେଲେ ସର୍ବପ୍ରଥମେ ଆମ ଦେବତା, ଆମ ପ୍ରକୃତିକୁ ଆମେ ରକ୍ଷା କରିବା ଦରକାର। ତ ଆମେ
ନିଶ୍ଚିତ ଭାବେ ଆପଣ ଯେମିତି ରକ୍ଷା କରୁଛନ୍ତି, ଯେଉଁ ଧାର୍ମିକ ବ୍ୟକ୍ତି ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର, ମାସିକ ଧର୍ମ ବୋଲଉଥିବା ସେ ଧାର୍ମିକ ବ୍ୟକ୍ତି ଡଙ୍ଗା ବିସର୍ଜନ କରି ଛାଡ଼ଖାଇରେ ମଟନ ମାଂସରେ ଭାସୁଛନ୍ତି, କିନ୍ତୁ ଇଏ ପରିବେଶ ଉପରେ ସେମାନଙ୍କର ନଜର ନାହିଁ। ଆପଣ ହିରୋ ହେଇ ଗୋଟେ ବାସ୍ତବ ଜୀବନର ହିରୋ ଭଳି ଆଜି ଆପଣ ନିଜକୁ ପ୍ରୁଭ୍ କରିପାରିଛନ୍ତି। କ'ଣ କହିବେ ସେଇ ଧାର୍ମିକ ବ୍ୟକ୍ତିମାନଙ୍କ ପାଇଁ, କ'ଣ କହିବେ? ଏବଂ ଆପଣ ଆଜି ଯେଉଁ ସଫା କରୁଛନ୍ତି, ବାସ୍ତବିକ କୁଣ୍ଠାବୋଧ ଆସୁଛି? କାରଣ ଦୁର୍ଗନ୍ଧ ହେଉଛି, ତଥାପି ଆପଣ ତାକୁ ଖାତିର କରୁନାହାନ୍ତି।
ଧାର୍ମିକ ଏଇଟା ଯେଉଁଟାକି ଆମେ ଛାଡ଼ ଖାଇ କରାଯାଏ, ପ୍ରକୃତିକୁ ବଞ୍ଚେଇକି ଛାଡ଼ ଖାଇ କରାଯାଏ। ଆମେ କେଉଁ ଜୀବକୁ ମାରିକି ଛାଡ଼ ଖାଇ କରାଯାଏନି। ସେଇଟା ଆମ ହିନ୍ଦୁ ଧର୍ମର ନାହିଁ ଆଜ୍ଞା। ଆମେ କାହାକୁ ଖାଇକି ଆମେ ହିନ୍ଦୁ ଧର୍ମ ମାରିବା? ଆମେ ପ୍ରକୃତିକୁ ବଞ୍ଚେଇବା, ଭଗବାନଙ୍କୁ ପୂଜା କରିବା। ଛାଡ଼ ଖାଇ ଏହାର ମାନେ ହେଲା ଆମେ କିଛି ଖରାପ କାମକୁ ଭୁଲିଯିବା, ଭଲ କାମ କରିବା, ସେଇଟା ହେଉଛି ଛାଡ଼ ଖାଇ। ତା ମାନେ ନୁହେଁ ଯେ ଆମେ ଗୋଟେ ଜୀବକୁ ଅତ୍ୟାଚାର କରି ମାରିବା, ତାକୁ ଖାଇବା। ଏଇଟା ଆମ ପାଖରେ ବଳ ଅଛି, ଆମେ ମଣିଷ ସବୁ କିଛି ବୁଝି ସାରିକି ଯଦି ଆମେ ଏଇ ଭୁଲ କରିବା, ତାପରେ ଅଳିଆ ଆବର୍ଜନା କରିକି ତାପରେ ଯାଇକି ଘରେ ଗୋଟେ ଜୀବ, ଛେଳି ହଉ, କୁକୁଡ଼ା ହଉ, ମାଛ ହଉ, ତାକୁ ଖାଇବା କେତେ କଷ୍ଟ ଲାଗିବ ଚିନ୍ତା କରନ୍ତୁ। ଆପଣଙ୍କ ଦେହରେ ଯଦି ଗୋଟେ ଛୋଟିଆ ପିନ୍ଟା ପଶିଯାଉଛି, ଆପଣଙ୍କୁ କେତେ କଷ୍ଟ ଲାଗୁଛି। ଛେଳିଟାକୁ କାଟିଲା ବେଳେ କେତେ କଷ୍ଟ ଲାଗିଥିବ, ସେ କେତେ ଭଗବାନଙ୍କୁ ମୋତେ କିଏ ଆସି ରକ୍ଷା କରୁ, ସେଇ ଜିନିଷଟାକୁ ଆମେ କେବେ ବି ଫିଲ୍ କରିନାହାନ୍ତି ଆଜ୍ଞା। ଆମେ କିନ୍ତୁ ସେଇ ଆମେ ଯେହେତୁ ମାଂସ ଭକ୍ଷଣକୁ ଆମେ କିଛି ଭୁଲି ଯାଉଛେ, ମାଂସାଶୀ ହେଇଯାଉଛେ। ସେଇ ମାନେ ଯେମିତି ଗୋଟେ ମଢ଼କୁ ଶାଗୁଣା ଘେରିକି ରହିଥାଏ, ସେହିପରି ଆପଣ ଦେଖିବେ ଏଠି ଆମର ମଟନ୍ କଥା କଣ୍ଟା ହେଲା ବେଳେ ବି ଦେଖିବେ ମାନେ ଶାଗୁଣା ପରି ଆମେ ଘେରିକି ରହୁଛେ। ଏକ୍ଜାକ୍ଟଲି ଆମେ ବି ଶାଗୁଣା ହେଇଯାଇଛେ। ଆମେ ମଣିଷକୁ ମାନବିକତା ଭୁଲି ଯାଇଛେ। ଆଜି ଆମେ ଆମ ପ୍ରକୃତିକୁ ନଷ୍ଟ କରୁଛେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ ଯଦି କହିଛି କିଛି ଭୁଲ ହେଇଛି, ମୋତେ କ୍ଷମା କରିଦେବେ। ଆଉ କିନ୍ତୁ ଆମ ପ୍ରକୃତିକୁ ବଞ୍ଚାନ୍ତୁ ଆଉ ପ୍ରାଣୀ ଜୀବ ଜଗତକୁ ବଞ୍ଚାନ୍ତୁ, ତାହେଲେ ଆମେ ବଞ୍ଚିବା।
ଓଡ଼ିଆ ଇତିହାସରେ ସୀତା ବିବାହ ପାଖରୁ ଆଜି ପର୍ଯ୍ୟନ୍ତ ଯେତେ ଓଡ଼ିଆ ସିନେମା ହେଇଛି, ସବୁ ହିରୋକୁ ସମସ୍ତେ କାଳ୍ପନିକ ଭାବନ୍ତି। କାଳ୍ପନିକ ରୋଲ୍ କରୁଛି, ରିଲ୍ ଲାଇଫ୍ରେ ରୋଲ୍ କରୁଛି, ବାସ୍ତବିକ ରିଅଲ୍ ଜୀବନରେ ସେ ହିରୋ ହେଇନଥିବେ, କାଳ୍ପନିକ ଭାବନ୍ତି। କିନ୍ତୁ ଆପଣ ବାସ୍ତବିକ ରିଅଲ୍ ଜୀବନ ହିରୋ, ତାହାର ଆଜି ପ୍ରୁଭ୍ ହେଇଗଲା।
ନାଇଁ, ଆମେ ଫିଲ୍ମଟାକୁ ଏଇଥିପାଇଁ କାଳ୍ପନିକରେ ତ ଆମେ ବନେଇଛୁ, କିନ୍ତୁ ଆମେ ପ୍ରକୃତିକୁ ବଞ୍ଚାଇବା ପାଇଁ ହେଲେ ଆମେ କାଳ୍ପନିକ କରୁନୁ, ସେ ପ୍ରକୃତିରେ କରୁଛୁ ସେଥିପାଇଁ। ଆଉ ଆମେ ଯେଉଁଟାକି ଆଜି ଆପଣଙ୍କୁ କୁଆଖାଇଟାକୁ ସଫା କଲୁ ଲାଡ଼ୋ ଟିମ୍ ତରଫରୁ, ଆମେ ଆପଣଙ୍କୁ ଦେଖେଇଲୁ, ଆପଣ ନିଜେ ଆସିଥିଲେ। ଯାଉ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ଆସି ଆମକୁ କଭର କରୁଛନ୍ତି।
ଆଜ୍ଞା, ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଲାଡ଼ୋ ସିନେମାର ଶୁଭ ଭାଇଙ୍କ ବହୁତ ସାରା ପ୍ରଶଂସକ ଆମ ସହିତ ଅଛନ୍ତି, ଯିଏକି ଶୁଭମ ଭାଇଙ୍କ ସହିତ ଏ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କାରଣ ଗୋଟେ ବାସ୍ତବ ଜୀବନର ହିରୋଙ୍କ ସହିତ ଜଣେ ଭାଗ ନେବାଟା ଗୋଟେ ସୌଭାଗ୍ୟର କଥା। ଭାଇ ଅଛନ୍ତି। ଭାଇ, ପରିଚୟ ଆପଣଙ୍କର?
ମୋ ନାଁ ବାବୁଲୁ ସାହୁ।
ଶୁଭମ ଭାଇଙ୍କ ବିଷୟରେ କ'ଣ କହିବେ? ଗୋଟେ ବାସ୍ତବ ଜୀବନର ହିରୋ ହେଇ ଗୋଟେ ବାସ୍ତବ ମାନେ ଆଜି ଗୋଟେ ଏମିତି ଉଦାହରଣ ପାଲଟିଛନ୍ତି, ଅଳିଆ ଆବର୍ଜନାକୁ ନିଜେ ସଫା କରି ଗୋଟେ ସକାରାତ୍ମକ ବାର୍ତ୍ତା ଦେଉଛନ୍ତି।
ଆକ୍ଚୁଆଲି ଲାଡ଼ ଫିଲ୍ମଟା ହେଉଛି ଗୋଟେ ନ୍ୟାଚୁରାଲକୁ ନେଇକି। ଆଉ ଆଜି ମାନେ ଆଗରୁ ବି ଭାବିଥିଲି ସଫାଇ କାର୍ଯ୍ୟକ୍ରମ ହେବ ବୋଲିକି। ଆଉ ଫିଲ୍ମଟା ତ ଫ୍ୟାମିଲି ସହିତ ଦେଖିହେବ, ଆସନ୍ତୁ ସମସ୍ତେ ପରିବାର ସହିତ।
କେତେ ଖୁସି ଲାଗୁଛି ବା ଶୁଭମ ଭାଇଙ୍କର ଏ ଯୋଉ ମହତ କାର୍ଯ୍ୟ?
ବହୁତ ବଢ଼ିଆ ଲାଗୁଛି।
ଗୋଟେ କେତେ ଗର୍ବିତ, ମାନେ ଗର୍ବ ଫିଲ୍ ହେଉଛି?
ବହୁତ, ମାନେ ଆଗରୁ ବି ଏଇ ଜିନିଷଟାକୁ ନେଇକି ବର୍ଷେ ଦେଢ଼ ବର୍ଷ ହେଲାଣି ଚଲେଇଥିଲୁ ଆଗରୁ।
ଯୋଉ ନୂଆ ଆଜିକା ଯୋଉ ଜେନେରେସନ, ଯୋଉ ହିରୋ ମାନେ, ଯୋଉମାନେ ଏୟାର କଣ୍ଡିସନ ରହୁଛନ୍ତି, ଯୋଉମାନେ ଭାବୁଛନ୍ତି ହିରୋ, ସେମାନେ କ'ଣ ଶିକ୍ଷା ଦରକାର ଶୁଭମ ଭାଇଙ୍କ ଠାରୁ?
ସମାଜକୁ ନେଇକି ଗୋଟେ ଚାଲିଛି। ଆସନ୍ତୁ, ନ୍ୟାଚୁରାଲକୁ ଭଲ ପାଆନ୍ତୁ, ସବୁ ଜିନିଷ ଦେଖିକି ଗୋଟେ ସଫେଇ କାର୍ଯ୍ୟକ୍ରମ ତ ଚାଲିଛି, ସେମିତି ଆଗକୁ ବି ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। Thank you.
Odia movie, Odia ଚଳଚ୍ଚିତ୍ର ମୁକ୍ତିଲାଭ କରିବା ପାଇଁ ଯାଉଛି ଲାଡ଼। ଆଜି ଲାଡ଼ ମୁଭିର ଯେ ହିରୋ ଏବଂ ପ୍ରଡ୍ୟୁସର ଆଜି ଏ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କାରଣ ସକାରାତ୍ମକ ବାର୍ତ୍ତା ଦେଉଛି ସମାଜକୁ ଲାଡ଼ ମୁଭି, କେମିତି ପରିବେଶକୁ ବଞ୍ଚାଅ, ପରିବେଶକୁ ରକ୍ଷା କର, କାରଣ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ସକାରାତ୍ମକ ବାର୍ତ୍ତା ଦେଉଛନ୍ତି ଏ ସିନେମାଟି। ଏବଂ ଏ ସିନେମାରେ ହିରୋ ନିଜେ ଏ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ଜଣେ କାଳ୍ପନିକ ହିରୋ ବି ବାସ୍ତବ ହିରୋ ବନିପାରେ, ତାହା ଲାଡ଼ ମୁଭିର ଶୁଭମକୁ ଦେଖିଲେ ଆପଣ ଜାଣିପାରିବେ। ଖାଲି ଯେ ସିନେମାର ହିରୋ କାଳ୍ପନିକ ନୁହନ୍ତି, ସିଏ ବି ବାସ୍ତବିକ ହିରୋ ବନିପାରେ, ତାହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଆଜି ଶୁଭମ। ତ ଲାଡ଼ ସିନେମା ଦେଖନ୍ତୁ, ସକାରାତ୍ମକ ବାର୍ତ୍ତା ପାଇବେ ଏବଂ ଯେଉଁମାନେ ଅଳିଆ ଆବର୍ଜନା କରୁଛନ୍ତି, ପରିବେଶକୁ ନଷ୍ଟ କରୁଛନ୍ତି, ସେମାନେ କିଛି ଶିଖିଯାଆନ୍ତୁ ବା ସୁଧୁରି ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।